ବଳିପ୍ରଥା ବଦଳରେ ବରଗଡ଼ରେ ପ୍ରସିଦ୍ଧ ଯୁଗାର ଯାତ୍ରା। ଦୀର୍ଘ 58 ବର୍ଷର ନିଆରା ଯାତ୍ରାରେ 17 ଫୁଟ ଉଚ୍ଚର ଯୁଗାର ସମେତ 150 ଯୁଗାର ଭକ୍ତ କଲେ ଅର୍ପଣ।
ନମସ୍କାର, ମୋର ନାମ ମୁସ୍କାନ ପାଣିଗ୍ରାହୀ। ଆଉ ଏଇ ଯାତ୍ରାକେ ଆମେ ବହୁତ ବରଷ ବରଷ ଯାକ ଟାକିଥିସୁଁ, ଆଉ ଏଇ ଯାତ୍ରା ହେଲେ ଆମକୁ ବହୁତ ଖୁସି ଲାଗ୍ସି। ଆଉ ଏ ଆମର ଗାଁର ଏଇଟା ପ୍ରସିଦ୍ଧ ଯାତ୍ରା, ଆଉ ଆମକୁ ବହୁତ ଭଲ ଲାଗ୍ସି। ଆଉ ଆମେ ଏଇ ମୀନା ବଜାର ଲେହେଟି ଭକ୍ତମାନଙ୍କର ସ୍ଥଳୀକେ ଆମେ ଟାକିଥିସୁଁ, ଆଉ ଆମକୁ ବହୁତ ଖୁସି ଲାଗ୍ସି।
ମୁଇଁ ଦମୟନ୍ତୀ ମେହେର ଏମ୍ସଗୁଡ଼ାରୁ ଆସିଛେଁ। ଏଇଟା ମୋର୍ ଦେଢ଼ ଶାଶୁ ଘର। ବହୁତ ବଢ଼ିଆ ଇନ ଯୁଗାର ଯାତ୍ରା ହଉଛେ। 58 ବରଷ ଏଇଟା ପୁରିଛେ, ଆଉ ବହୁତଟେ ଜିନିଷ ବି ହେଇଛେ। ମୀନା ବଜାର, ଦୁଲି, ଲେହେଟି ବହୁତଟେ ଜିନିଷ ହେଇଛେ। ବହୁତ ବଡ଼ ଯୁଗାରଟେ ବି ବନିଛେ, ଆଉ ବହୁତ ଲୋକ ଅଛନ୍, 50-60 ହଜାର ଲୋକ ବି ଅଛନ୍। ବହୁତ ବଢ଼ିଆ ଲାଗୁଛେ, ବହୁତ ଏନ୍ଜୟ ବି କରି ହଉଛେ।
ନିୟତି ମେହେର, ଲାଉମୁଣ୍ଡା। ଯାତ୍ରା ବହୁତ ଭଲ୍ ଲାଗ୍ସି। କାଳୀପୂଜା ହେବାର୍ ଲାଗି ଆମେ ବହୁତ ଦିନ ଅଟକିଥିସୁଁ। ଯୁଗାର ଯାତ୍ରା, ଛପନ ଭୋଗ ଦେଖ୍ବାର୍ ଲାଗି ଆମକୁ ବହୁତ ଭଲ୍ ଲାଗ୍ସି। ଛପନ ଭୋଗକେ ଦେଖି ଯାଏସୁଁ ସମସ୍ତେ, କେତେ ଖୁସ୍ ଲାଗ୍ସି। ଆମେ ଯାଣା ବି କହିଥିସୁଁ ସବୁ ହେସି। ଆରଥର ଫେର୍ ଧରିକରି ସେ ଜିନିଷ୍ ମାନେ ଧରିକରି ଯାଏସୁଁ। ଯାତ୍ରାରେ ମୀନା ବଜାର, ଲେହେଟି, ବ୍ରେକ୍ ଡ୍ୟାନ୍ସ ସବୁ ଆସିଛି ଯେ ଆମକୁ ବହୁତ ଖୁସି ଲାଗୁଛି। ସବୁ ବର୍ଷ ଅଟକିଥିସୁଁ ଏନ୍ତା ଯାତ୍ରା ହେବା ବୋଲି। ବହୁତ ବଢ଼ିଆ ଲାଗ୍ସି ଯାତ୍ରା।
ମାଙ୍କ ଠାନେ ମାନସିକ କରି କରି କାଣା କାଣା ଲାଭ ହେସି କି?
ହଁ, ସବୁ ଜିନିଷ୍ ହେସି ଯେ ସମସ୍ତେ ଯୁଗାର ମାନେ ଆନସନ୍, ଦେସନ୍, ବହୁତ ଖୁସି ଲାଗ୍ସି। ବହୁତ ଭିଡ଼ ହଉଥିବା, 10,000, 15,000 ଲୋକ ଆସୁଥିବେ। 30ନୁ 50,000 ଲୋକ ଦେଖି ଆଏସନ୍ ସମସ୍ତେ, ସବୁ ଗାଁନୁ ଆସସନ୍, ଆଖର୍ ପାଖର୍ ସବୁ ଗାଁରୁ ଦେଖି ଆଏସନ୍।
ତୁମେ କେତେ ଖୁସି ଆସ?
ମତେ ବହୁତ ଖୁସି ଲାଗ୍ସି।
ଛୁଆମାନେ?
ଛୁଆମାନେ ବି ବହୁତ ଖୁସି ହେସନ୍ ଯାତ୍ରା ଦେଖି ଯିବାର୍ ଲାଗି। ବ୍ରେକ୍ ଡ୍ୟାନ୍ସ, ଲେହେଟି ସବୁ ଆସିଛେ ବେଲେ ଛୁଆମାନେ ଆଉ ବହୁତ ଖୁସି ହେଇଯାଉଛନ୍। ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗୁଛେ ସେ ଛୁଆମାନକେ ବି, ଛୁଆମାନେ ବି ବହୁତ ଖୁସି ହେଇଯାଏସନ୍। ଜୟ ମା କାଳୀ।
ପ୍ରାୟ 40,000 ଲୋକଙ୍କ ସମାଗମ ସାଙ୍ଗକୁ ଛପନ ଭୋଗଠୁ ଆରମ୍ଭ କରି ଜଳନ୍ଧର ଦରବାରର ନିଆରା ଦୃଶ୍ୟ।
ଆଜି ସିଂହନଗରର ଅଧିପତି ଶ୍ରୀମଦ୍ ଜଳନ୍ଧର ମହାରାଜଙ୍କର ନିମନ୍ତ୍ରଣ ରଖି
ରଙ୍ଗୀନ ଆଲୋକର ସାଜସଜ୍ଜା, ମନ୍ତ୍ରୀ ରୀତା ସାହୁଙ୍କ ଯୋଗଦାନ। କରୋନା କଟକଣା ପରେ ବଳିପ୍ରଥା ବଦଳରେ ବରଗଡ଼ ଲାଉମୁଣ୍ଡାଠାରେ ପ୍ରସିଦ୍ଧ ଯୁଗାର ଯାତ୍ରା ଦୀର୍ଘ 7 ଦିନ ଧରି ଜାରି ରହିଥିବା ବେଳେ ଛୋଟ ବଡ଼ କରି 150ରୁ ଅଧିକ ଯୁଗାର ଶ୍ରଦ୍ଧାଳୁମାନେ ନିଜର ମାନସିକ ପୂରଣ ହୋଇଥିବା ଯୋଗୁଁ ମା ମହାକାଳୀଙ୍କୁ ଅର୍ପଣ କରିବା ସହ ଛପନ ଭୋଗ ମଧ୍ୟ ଅର୍ପଣ କରିଛନ୍ତି। ତେବେ ଲାଉମୁଣ୍ଡାଠାରେ ପ୍ରାୟ 58 ବର୍ଷ ଧରି ଚାଲି ଆସିଥିବା କାଳୀପୂଜାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ହେଉଥିବା ବେଳେ ଦୀର୍ଘ 12 ବର୍ଷ ଧରି ଏଠାରେ ବଳିପ୍ରଥା ବଦଳରେ ଚାଲିଛି ବିରାଟ ଯୁଗାର ଯାତ୍ରା। ତେବେ ଆଖପାଖ ଜିଲ୍ଲା ତଥା ପ୍ରତ୍ୟେକ ଆତ୍ମୀୟ ସ୍ୱଜନ ଏହି ନିଆରା ଯାତ୍ରାରେ ସାମିଲ ହେବାକୁ ତଥା ରଙ୍ଗୀନ ଆଲୋକରେ ସଜ୍ଜିତ ହୋଇଥିବା ନିଆରା ଦୃଶ୍ୟକୁ ଉପଭୋଗ କରିବା ପାଇଁ ମଧ୍ୟ ଧାଇଁ ଆସିଛନ୍ତି ମାଙ୍କ ଏହି ଯୁଗାର ଯାତ୍ରାକୁ।
ମୋର୍ ନାଁ ଲଲିତ ମୋହନ ପାଢ଼ୀ। ଆଜକୁ 25 ବର୍ଷ ହେଲା ଶ୍ୟାମା ପୂଜା କମିଟିରେ ମୋତେ ଗାଁ ବାଲି ସଭାପତି ରୂପେ ନିର୍ବାଚିତ କରି ଆସୁଛନ୍। ଆଉ ପିଣ୍ଟୁ ପାଣିଗ୍ରାହୀ ଦୀର୍ଘ 3 ବର୍ଷ ହେଲା ପୂଜା କର୍ତ୍ତା ହିସାବେ ପୂଜା କାର୍ଯ୍ୟ କରୁଛନ୍। ଆମର୍ ଗାଁରେ ସାନନ୍ଦ ମୀର, ଯାହାକି ଭୁସ୍କା ବୋଲି ଲୋକ କହେସନ୍, ତାଙ୍କର ନେତୃତ୍ୱରେ ଏଇଟା ଅନିଲ ପାଢ଼ୀ ପହିଲା ଯୁଗାର ଯାତ୍ରା ଆରମ୍ଭ କରିଥିଲେ। ତାଙ୍କର ନେତୃତ୍ୱରେ ଯୁଗାର ଯାତ୍ରା ଆଜି ବହୁତ ଦୂରକେ ଆଗେଇ ଚାଲିছে, ଆଉ ସେ ବହୁତ ଯୁଗାର ଯାତ୍ରା ପାଇଁ ପରିଶ୍ରମ କରୁଛନ୍। ଆଜକୁ ଦୀର୍ଘ 60 ବର୍ଷ ହେଲା ଲାଉମୁଣ୍ଡାରେ ଶ୍ୟାମା କାଳୀ ପୂଜା ଚାଲି ଆସୁଛେ, ଆଉ 12 ବର୍ଷରୁ ଉର୍ଦ୍ଧ୍ୱ ହେଲାନ ଯୁଗାର ଯାତ୍ରା ଚାଲି ଆସୁଛେ। ଏ ଯୁଗାର ଯାତ୍ରାରେ ଲୋକମାନେ ଆସିକରି ମାଆଙ୍କୁ ମାନସିକ କରସନ୍, ଆଉ ଜନସାଧାରଣ ଆସିକରି ଆମକୁ କହୁଛନ୍ ଆମର ମାନସିକ ପୂରଣ ହେଲା, ଯଦ୍ୱାରା ସେମାନେ ଆର ବର୍ଷ ଗୋଟେ ଗୋଟେ ଯୁଗାର ନିଜେ ଧରିକରି ଆସୁଛନ୍ ଆଉ ସେଟା ମାଆଙ୍କୁ ଅର୍ପଣ କରୁଛନ୍। ଏ ଯୁଗାର ଯାତ୍ରାରେ 40ରୁ 50,000 ଲୋକ ଜମା ହଉଛନ୍। ଆଉ ପ୍ରାୟ 80, 90, 100ଟା ଯୁଗାର ଆସୁଛେ। ମାନସିକ କଲାଟା ପ୍ରତିବର୍ଷ ଆସୁଛି। ସେଟା 17 ଫୁଟ ଉଚ୍ଚା ଅଛି। ସେଟା 10-20 ପ୍ୟାକେଟ୍ ଧାନ, ଯେନ୍ଟାକି ଆମେ କହୁଛୁଁ 12 ବସ୍ତା ଧାନ ବୋଲୁଛୁଁ, 12 ବସ୍ତା ଧାନର ଲିଆରେ ଗୁଟେ ଯୁଗାର ତିଆରି ହେସି। ଆଉ ସେଟା ବହୁତ ରକମର ଇଲେକ୍ଟ୍ରିରେ ସଜା ହେଇଥିସି। ତାର୍ ସାଙ୍ଗେ 10ଟା ପାର୍ଟି ବାଜା ଫାଜା ବଜେଇକି ଲୋକ ଡାନ୍ସ ନାଚ କରି କରି ତାହାକେ ମାଙ୍କର ପାଖକେ ଆନସନ୍। ଲୋକମାନେ ବହୁତ ଉତ୍ସାହ ଆନନ୍ଦର ସହିତ ଆନସନ୍। ଆପଣମାନେ ନିଜେ ବି ଦେଖିପାରୁଛନ୍ ଯେ କେନ୍ ରକମର ଲୋକ ସମାଗମ ଅଛି ଏ ଜାଗାରେ। ଧରୁନ୍ ବହୁତଟେ ଦୋକାନ ବଜାର ଆସିଛେ ଆଉ ଇଲେକ୍ଟ୍ରି ଆସିଛେ, ଆମର ଗୋଟେ ମୀନା ବଜାର ଆସିଛେ, ଆମର ଗୋଟେ ଏଇଟା ଜଳନ୍ଧର ଦରବାର ହେସି। ଜଳନ୍ଧର ଦରବାରରେ ବହୁତ ଲୋକ ଆସନ୍ ଭକ୍ତିର ଲାଗି। ଆମର ପାରାୟଣ ହେସି। ପାରାୟଣ ପ୍ରତି ଦିନ ଶୁଣବାର୍ ଲାଗି ହଜାର ହଜାର ଲୋକ ପାରାୟଣରେ ଜମା ହେଇକରି ପାରାୟଣ ଶୁଣୁଛନ୍। ଲୋକ ବହୁତ ସମାଗମ ହଉଛେ। ଆଉ ସରକାର ତରଫରୁ ଆମକୁ କିଛି ସାହାଯ୍ୟ ନାଇଁ ମିଲବା। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଲତା, ଆମର ପୂଜା ମଣ୍ଡପଟା ଆଉ ଟିକେ ଆଗେ ଚାଲତା। ମାଲିପଡ଼ାର ଲୋକ, ଯେନ୍ଟାକି ମାଲିପଡ଼ାର ପିଲାମାନେ, ସେମାନେ ବିଶେଷ ଭାବେ ଏ କମିଟିକେ ସାହାଯ୍ୟ କରସନ୍। ରଞ୍ଜିତ ମେହେର, ହୁର୍ସି ମେହେର, ବଲାର ମହାକୁର, ମଣ୍ଟୁ ମହାପାତ୍ର, ସୁରେନ୍ଦ୍ର ପାଣିଗ୍ରାହୀ, ଦେବାଶିଷ ପାଣିଗ୍ରାହୀ ହଉଛନ୍ ଆମର ପୂଜା କମିଟିର 25 ବର୍ଷ ହେଲାନ ସେ ସମ୍ପାଦକ ଅଛନ୍। ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍। ସାନନ୍ଦ ମେହେର, ସେ ତ ଜାଣୁଛନ୍ ଆପଣ, ଯୁଗାରର ପୁରା ନେତୃତ୍ୱ ନେଇକରି ସେ ନିଜେ ଏଇ ଯୁଗାରର ସବୁ କାମ କରି କରି ଯୁଗାର ଯାତ୍ରା ହଉଛି।
ଜୁହାର, ମୋର୍ ନାଁ ପିଣ୍ଟୁ କୁମାର ପାଣିଗ୍ରାହୀ। ଆଉ ମୁଇଁ ଇ ବର୍ଷ ମାଙ୍କର କୃପାନୁ କର୍ତ୍ତା ବସିଛେଁ। 3 ବଛର ହେଲା କର୍ତ୍ତା ବସି ତାଙ୍କର କୃପାନୁ। ଆଉ ଏ ଲାଉମୁଣ୍ଡା ଗ୍ରାମବାସୀ ମୋତେ କର୍ତ୍ତା ବାଛିଥିବା ଲୋକ, ସେମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ और ଶୁଭେଚ୍ଛା ଜଣାଉଛେଁ ବିଲ। ଆଉ ମାଙ୍କର ଇ ଦରବାରଟା ଆଜକେ କିଛି ନହେଲେ 60 ବଛର, 1962 ସାଲ ଆରମ୍ଭ ହେଇଥିଲା, 60-61 ବର୍ଷ ହେଲା ଏ ଦରବାରଟା ଚାଲି ଆସିଛେ। ଆଉ ମାଙ୍କର ମହିମା ବହୁତ ଆପଣମାନେ ଦେଖୁଛନ୍ ଇନ। ଆପଣ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁ ମୁଇଁ କହିବାରେ ଚାହୁଁଛେ ଯେ ଇନ ଏତେ ତାମାନେ ଭକ୍ତମାନଙ୍କର ସମାଗମ ହଉଛେ ଯେ ମୋର ଓଡ଼ିଶା ସରକାର ଗୋଟେ ବିନମ୍ର ଅନୁରୋଧ ରହୁଛେ ଯେ ଯେହେତୁ 60-61 ବଛର ହେଲାନ ଆମର ଲାଉମୁଣ୍ଡା କାଳୀପୂଜା ଯାତ୍ରାଟା, ତ ଏନୁ ସରକାର ତରଫରୁ କିଛି ଯଦି ସୁବିଧା ମିଲତା ବେଲେ ଆମେ ବହୁତ କୃତଜ୍ଞ ରହେତୁ ସରକାର ନୁ। ଆଉ ଆଜକେ 12 ବଛର ହେଲା ଇନ ଲାଉମୁଣ୍ଡାନ ଯୁଗାର ଯାତ୍ରାଟା ଆରମ୍ଭ କରାଯାଇଛି। ଆଗ ଯେନ୍ ପଶୁମାନଙ୍କୁ ବଳି ଦିଆ ହଉଥିଲା, ସେ ବଳି ପ୍ରଥାକେ ଉଚ୍ଛେଦ କରବାର୍ ଲାଗି ଆଜି ଏ ଯୁଗାର ବଳିର ପ୍ରଥାଟା ଚାଲୁ ହେଇଛି। ଲାଉମୁଣ୍ଡାନ ଯୁଗାର ଯାତ୍ରାର ବେଶୀ ବିଶେଷତ୍ୱ ଅଛେ ଯେ ଇ ବର୍ଷ ଯେନ୍ ଯୁଗାରଟା ତିଆରି ହେଇଛେ, ସେଟା ଉଜ୍ଜୈନରେ ଯେନ୍ ମହାକାଳେଶ୍ୱର ବାବା ଅଛନ୍, ତାଙ୍କର ଆକୃତିରେ ତିଆରି ହେଇଛେ। ଆଉ 2 କୁଇଣ୍ଟାଲ 20 କେଜି ଧାନ, 2 କୁଇଣ୍ଟାଲ 20 କେଜି ଧାନର ଗୋଟେ ଯୁଗାର ତିଆରି ହେଇଛେ। ସେନ ଲବଙ୍ଗ, ଇଲାଚି, କର୍ପୂର, ଭାସ୍କରୀ, ଗୁଡ଼ ଦେଇକିରି 2 କୁଇଣ୍ଟାଲ 20 କେଜି ଧାନକେ ପାଗିକିରି ସେ ଗୋଟେ ଯୁଗାର ତିଆରି କରାହେଇଛେ। ସେଟା ଯେନ୍ଟାକି ଉଜ୍ଜୈନ ମହାବାଲେଶ୍ୱର ବାବା ଅଛନ୍, ତାଙ୍କର ଆକୃତିରେ ତିଆରି ହେଇଛେ।
ବହୁତ ଉତ୍ସାହିତ ଅଛୁ। ଦୀର୍ଘ 58 ବର୍ଷ ହେଲା ଯୁଗାର ଯାତ୍ରା ହେଇ ଆସୁଛେ। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଲାଗି ବନ୍ଦ ଥିଲା। ଏ ବର୍ଷ ବହୁତ ଧୁମଧାମରେ ପାଳନ ହଉଛି। ଆମକୁ ବହୁତ ଖୁସି ଲାଗୁଛି।
ଅନ୍ନଛତ୍ର ବିଷୟରେ।
ଅନ୍ନଛତ୍ର ଆମେ 20-30 ହଜାର ଲୋକଙ୍କର ଆୟୋଜନ କରୁଛୁ। ସକାଳ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ବନ୍ଦ ହୋଇନାହିଁ, ସବୁବେଳେ ଚାଲୁଅଛି। 10ରୁ 15 ହଜାର ଲୋକ ସବୁବେଳେ ସମାଗମ ଅଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଲେହେଟି, ବ୍ରେକ୍ ଡ୍ୟାନ୍ସ, ଟୁରା ଟୁରା, ଛୋଟ ଛୁଆମାନଙ୍କର ଦୋଲି, ବହୁତ କିଛି ମୀନା ବଜାର, ଆକର୍ଷଣୀୟ ଜିନିଷ ବହୁତ ଆସିଛି।
ଆଜ୍ଞା, ମୋର୍ ନାଁ ରେନୁ ମେହେର, ମୁଇଁ ଲାଉମୁଣ୍ଡାର ବାସିନ୍ଦା। କାଣା ଆଜ୍ଞା, ଦେଖୁନ୍, ସତ୍ କହେବାର୍ ଗଲେ ଲାଉମୁଣ୍ଡାରେ ତ ଏତ୍କି ବଡ଼ ପ୍ରସିଦ୍ଧ ଯୁଗାର ଯାତ୍ରା ହେଉଛେ, ବହୁତ ଲୋକର ମାନସିକ, ବହୁତ ସମସ୍ତଙ୍କର ମାନସିକ ପୁରା ହେଉଛେ। ଆଉ ସେଥିର୍ଲାଗି ଲାଉମୁଣ୍ଡାର ଲୋକ ବି ବହୁତ ହେଉଛନ୍। ଆଉ ଲୋକଙ୍କୁ ଦେଖିକିନା ଆମକୁ ଏତ୍କି ଖୁସି ଲାଗୁଛି ଯେ ଆମକେ ବି ଇଚ୍ଛା ଲାଗୁଛି କି ଆହୁରି କେନ୍ତିକିନା ଭଲ୍ କରି କାମ ଟିକେ ଦେସୁଁ, ଭଲ୍ କାମ ଦେଖାସୁଁ, ଲୋକ ଆହୁରି ଖୁସି ହେବେ। ଆଉ ସବୁ କିଛିକେ ଦେଖ୍ବାର୍ ଲାଗି ଗଲେ ଆମେ ସବୁ ମାନେ ଯୁଗାର ଯାତ୍ରା ଷ୍ଟାର୍ଟ ହେଲା ଦିନୁ ଆମେ କରି ଆସୁଛୁ କାମ। ଆଉ ଆମକେ ହେନ୍ତି ସବୁବେଲେ ଇଚ୍ଛା ଲାଗୁଛି ନୂଆ ନୂଆ କାମ କିଛି ଦେଖାବାର୍ ଲାଗି। ନୂଆ ନୂଆ କହିଲେ ଦେଖୁନ୍, ଆମର ମେନ୍ ଯୁଗାରଟା ଯେନ୍ଟା ସେଟା ହେଲା ଆମର ଗୋଟେ ଶିବଲିଙ୍ଗର, ଆଉ ଶିବଲିଙ୍ଗ ଉପରେ ତ ଗୋଟେ ସାପର ଆକାର ଦିଆହେଇଛେ। ଆଉ ସାମ୍ନାରେ ଯେନ୍ ଗୋଟେ ଅସୁର ଅଛେ, ଅସୁରର ଦି ହାତଟା ମୁଭିଂ ହେବା।
ସେଟା ଲାଇଟ୍ର ବି କାମ ହେଇଛେ, ସେଥିରେ ଆଖିରେ ବି କାମ ହେଇଛେ, ଆଖି ବିଟା ମୁଭିଂ ହେବା। ତାର ଉପରେ ଗୋଟେ ଅସୁରୁଣୀ ବସିଛେ ସାମ୍ନାର ମିଡ଼ିଲରେ। ତ ସେ ବି ଗୋଟେ ସେମିତି ଗୋଟେ ମତଲବ ଗୋଟେ ଡେଡ୍ ବଡିକେ ଧରିକିନା କିଛି ତାର ଏଇଟା କରୁଛି, ୟୁଜ୍ କରୁଛି, ହାତଟା ମୁଭ୍ ହଉଛେ ତାର ବି।
ଲିଙ୍ଗ ଆଗରେ ନନ୍ଦୀ ବାବା।
ନନ୍ଦୀ ବାବା ଗୋଟେ ଅଛନ୍, ସେଟା ବି ତାଙ୍କର ସାମ୍ନାରେ।
କେତେଟା ପିଲାର ପ୍ରାୟ ପରିଶ୍ରମ ଆପଣଙ୍କର?
ଆମର 8ଟା ପିଲା ଖଣ୍ଡେ ଅଛୁ, 8-9ଟା ପିଲା ହେଇଯିବ।
କେତେ ଦିନ ଲାଗଲା ପରିଶ୍ରମ?
ଏଟା 12-13 ଦିନ ହେଇଯିବ ଆଜ୍ଞା।
କେତେ ଖୁସି ଅଛନ୍ ଆଜି ଯୁଗାର ଯାତ୍ରା?
ନା, ଆମେ ବହୁତ ଖୁସି ସାର୍। ଆମେ ଦେଖିକି ଲୋକଙ୍କର ଏତ୍କି ଏଇଟା ମିଲୁଛି।
କେତେ ଲୋକଙ୍କର ଭିଡ଼ ହଉଥିବା ବୋଲି ଆପଣ ଆଶା କରୁଛନ୍?
ଆମର ହିସାବ ସେ ହେନ୍ତି ତ କିଛି କହି ନାଇଁ ହେବାର୍, ବାକି ଭିଡ଼ 15-20 ହଜାର ପାଖାପାଖି ହେଇଯିବ, ଅଧିକା ହେଇଯିବ।
ପ୍ରାୟ 40,000 ଲୋକଙ୍କ ସମାଗମ ହୋଇଥାଏ ଏହି ଯୁଗାର ଯାତ୍ରାରେ। ତେବେ ମୀନା ବଜାର ସାଙ୍ଗକୁ ଇଲେକ୍ଟ୍ରିକ୍ ଦୋଳି, ଅନ୍ନକୂଟ, ଜଳନ୍ଧର ଦରବାର, ତା ସାଙ୍ଗକୁ ସବୁଠୁ 17 ଫୁଟ ଉଚ୍ଚର ଜୁଗାର ଏହି ଯାତ୍ରାର ବିଶେଷ ଆକର୍ଷଣ ସାଜିଛି। ତେବେ ଏ ନିଆରା ବିଶ୍ୱାସକୁ ନେଇ ଚାଲିଥିବା ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ଯୁଗାର ଯାତ୍ରାରେ ଲୋକଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି।
ମୋର୍ ନାଁ ମିଲି ହୋତା। ମୁଇଁ ଝାଙ୍କରପାଲିରୁ ଲାଉମୁଣ୍ଡା ମୋର୍ ମା ଘରେ। ମୁଇଁ ଯୁଗାର ଯାତ୍ରା ଦେଖ୍ବା ଲାଗି ଆସିଛେଁ। ଇ ବର୍ଷ ବହୁତ ଧୁମଧାମରେ ଯୁଗାର ଯାତ୍ରା ହଉଛେ, ଆମକୁ ବହୁତ ଖୁସି ଲାଗୁଛେ। ଆମେ ଯୁଗାର ଯାତ୍ରା ଦେଖ୍ବା ଲାଗି ବହୁତ ଦୂରରୁ ଆସୁଛନ୍ ଲୋକମାନେ, ଆମକୁ ବହୁତ ଖୁସି ଲାଗୁଛେ। ପ୍ରାୟ 40ରୁ 50 ହଜାର ଲୋକଙ୍କର ଭିଡ଼ ହଉଛେ। ଆଜି ନୂଆ ଜିନିଷ ତ ଯୁଗାର ବହୁତଟେ ଆସିଛେ, ବହୁତ ଦୂରୁ ଦୂରୁ ଆସିଛେ, ଭଲ ଲାଗୁଛେ। 150ଟା ଯୁଗାର ଆସିଛେ।
ମାଙ୍କୁ ଯେନ୍ତା ମାନସିକ କଲେ ପୂରଣ ହଉଛେ
ପୂରଣ ହଉଛେ, ପୂରଣ ହଉଛେ ବୋଲି ସଭେ ଦୂରୁ ଦୂରୁ ଆସିକରି ଯୁଗାର ମାନେ ଦଉଛନ୍।
ମା ମହାକାଳୀ।
ମୋର୍ ନାଁ ଲିଲିମା ଦାସ। ମୁଇଁ ପଦମପୁର ଆସିଛେଁ। ଯାତ୍ରା ହେବାର ଏଇଟା 58 ବରଷ ହେଲାନ।
କେନ୍ ଜାଗାର?
ମୁଇଁ ପଦମପୁର ଲାଉମୁଣ୍ଡାରେ କାଲି ପୂଜା ହଉଛେ ଆଉ ମୀନା ବଜାର ବି ସବୁ ଆସିଛେ।
କେନ୍ ଜାଗାରେ ଯାତ୍ରା ହଉଛି?
ବହୁତ ଧୁମଧାମରେ ଯାତ୍ରା ହଉଛେ ଆଉ ଇନ ଲୋକ ବି ବହୁତ ଉତ୍ସାହିତ ହଉଛନ୍। ଆଉ ଆମେ ମା ଯାତ୍ରା ଦେଖି ଆସିଛୁ।
ଯୁଗାର ଯାତ୍ରାର
ଯୁଗାର ଯାତ୍ରା ବହୁତ ଧୁମଧାମରେ ହଉଛେ, ଫେମସ୍ ଅଛି। ଲାଉମୁଣ୍ଡାର ଯୁଗାର ଯାତ୍ରା ବହୁତ ଫେମସ୍। ଆଉ ଆମେ ସମସ୍ତେ ଯାତ୍ରା ଦେଖବାର୍ ଲାଗି ଆସିଛୁ। ମୋ ଭଉଣୀ ଆସିଛେ, ଆମେ ସମସ୍ତେ ଆସିଛୁ।
ଜାଣା ମାନସିକ କଲେ ପୂରଣ ହେସି ବୋଲି
ହଁ, ଜାଣା ମାନସିକ କଲେ ଭକ୍ତମାନେ ସବୁ ପୂର୍ଣ୍ଣ ହେସି। ମାଙ୍କର ପାଖେ ଯେନ୍ଟା ଏଇଟା କଲେ ସବୁ ପୂର୍ଣ୍ଣ ହେସି।
କେତେ ଲୋକର ସମାଗମ ହେଇଛି?
50,000 ଲୋକଙ୍କର ସମାନ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜି ବହୁତ ଖୁସି ଲାଗୁଛେ। ମାଙ୍କୁ ତାର ମାନେ ଜଗା ଯାତ୍ରା ଦେଖିକିରି ବହୁତ ବହୁତ ଖୁସି ଲାଗୁଛେ।
ମନ୍ତ୍ରୀ ରୀତା ସାହୁ ମଧ୍ୟ ଏହି ବିରାଟ ଯାତ୍ରାରେ ଯୋଗଦେଇ ଲୋକଙ୍କୁ ଉତ୍ସାହିତ କରିଥିଲେ।
ଦୁଷ୍ମନ୍ତ ମହାପାତ୍ର ଆଉ ମୁଇଁ ଲାଉମୁଣ୍ଡା ଗାଁରେ।
କାଣା?
ଆମେ ଏଇଟା ଯୁଗାର ଲାଗି ଟ୍ରାକ୍ଟରକେ ଆଜ୍ଞା ଗୋଟେ ନୂଆ ଗେଟଅପ୍ ଦେଇଛୁଁ ଅସୁରର। ଆଉ ଆମେ ଏଇଟା 12 13, ଏଇଟା 7-8 ଜଣ କାମ କରିଛୁଁ, 10-12 ଦିନ କାମ କରିଛୁଁ। ଆଉ ମୁଖ୍ୟ ଯୁଗାର ଯେନ୍ଟା ସେଟା ଶିବଲିଙ୍ଗର ଆକାର ଦିଆହେଇଛେ। ଆଉ ସେନ ଗୋଟେ ସାପର ବନା ହେଇଛେ 50-60 ଫୁଟର। ଆଉ ଏଇଟା 35 ପାକେଟ ଲିଆକେ ନେଇକରି ଯୁଗାର ବନା ହେଇଛେ। ଆଉ ଏଇଟା ଏତାର ଉଚ୍ଚତା ତଲୁ ଉପର ତକ 15 ଫୁଟ ଉଚ୍ଚତା ହେଇଯିବା ଟ୍ରାକ୍ଟରକେ ନେଇକରି।
ଅସୁରର କାରୁକାର୍ଯ୍ୟ ଆପଣ କେନ୍ତା ହିସାବରେ କରିଛନ୍? କାଣା କାଣା କାରୁକାର୍ଯ୍ୟ କରିଛନ୍ ଏଇଟା ଟିକେ?
ଏଇଟା ଆଜ୍ଞା ପୁରା ଥର୍ମାକୋଲରେ ବନା ହେଇଛେ। ଆଉ ଏଇଟା ଯେହେତୁ ଇନ ଗୋଟେ ଇନ ମୁଭିଂ କାମ ମାନେ କରାହେଇଛେ, ଇତାର ଭିତରେ କିଛି ତାର ମାନେ ଏଇଟା ଖାଲି ଉପରେ, ଭିତରେ ସବୁ ମେସିନ୍ ମାନେ ବସିଛେ ଲାଇନ୍ କାମର ଲାଗି, ଏଇଟା ମୁଭିଂର ଲାଗି।
ତ ଏଇଟା ଲାଇଟିଂ ବି ହେବା?
ହଁ, ଲାଇଟିଂ ବି ହେବା, ହାତ ମାନେ ମୁଭ୍ ବି କରବା, ତାପରେ ଆଖି ବି ମୁଭ୍ କରବା। ଆଉ ସେ ମଝିରେ ଯେନ୍ ପେତେନଟେ ବନା ହେଇଛେ, ସେଟା ବି ମୁଭ୍ କରବା ତାର ହାତ।
ତ କେତେ ଲୋକଙ୍କର ସମାଗମ ହେସି ଯାତ୍ରାରେ?
ଯାତ୍ରାରେ ଆଜ୍ଞା ଏଇଟା ଆମର୍ ଅଞ୍ଚଳର ଗୋଟେ ପ୍ରସିଦ୍ଧ ତିହାର, ବହୁତ ଲୋକର ସମାଗମ ହେସି। ଆମର୍ ଏଇ ଯୁଗାର ଯାତ୍ରାଟା 15-16 ବରଷ ହେଲା ଆରମ୍ଭ ହେଇଛେ। ଆରମ୍ଭ ହେଇ ହେଇକରି ବର୍ତ୍ତମାନ ଏତ୍କି ଆଗକେ ବଢ଼ଲାନ।
ତ ଜାଣା ମାନସିକ କରସନ୍ ମା କାଲିନୁ ସେଟା ପ୍ରାୟ?
ହଁ, ପ୍ରାୟ ଏଇଟା ସିଦ୍ଧି ହେସି ବୋଲି ସିନା ଲୋକ୍ ଆଜି ଏତେ ବଢ଼ି ଆସିଲାନ। ଲୋକର ମାନସିକ ପୂରଣ ହଉଛେ ବୋଲି ଲୋକ୍ ତାର୍ ମାନେ ଏଇଟା କରି ଆସିଛନ୍ ଆଉ ଆଗକେ ବଢ଼ି ଚାଲିଛେ। ଆଉ ଏଇ କାମଟା ଆଜ୍ଞା କାହାର ଏକଲାର ଶ୍ରେୟ ନାଇଁ, ସେ ଆମର ସବକରି ଟିମ୍ ୱାର୍କ। ଆମେ ଯେନ୍ 5-7 ଜଣ ଅଛୁ, ସମସ୍ତଙ୍କର ହାତ ଅଛେ।
କେତେ ବରଷ ହେଲାନ ଆପଣ ଏ କାମଟା କରି ଆସୁଛନ୍?
କାମ ତ ଆଜ୍ଞା ମୁଇଁ ଛୋଟ ଦିନୁ କରୁଛେଁ, ଛୋଟ ଦିନୁ କରି ଆସୁ।
ଏଇ ଜାଗାକେ ଲାଉମୁଣ୍ଡାକେ ଆପଣ କେତେ ବର୍ଷ ହେଲାନ?
ଲାଉମୁଣ୍ଡାର, ମୁଇଁ ଲାଉମୁଣ୍ଡାର ବାସିନ୍ଦା ଆଜ୍ଞା।
ଏଇ କାମଟା?
ଆଉ ଇ କାମଟା 3-4 ବରଷ ହେଲା କରୁଛୁ ଆମେ।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସୁଜିତ ବେହେରାଙ୍କ ରିପୋର୍ଟ, SVN news.